ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁ ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ସେ ତାଙ୍କ କୃପାରେ ଆମମାନଙ୍କୁ ଏଇ ଦିନ ଦେଇଛନ୍ତି, କଢ଼ାଇ ଆଣିଲେ। ଆମମାନଙ୍କର ଗତ ଦିନରେ ଆମମାନଙ୍କୁ ଆସିଥିବା ପ୍ରତ୍ୟେକ ଅମଙ୍ଗଳରୁ, ରୋଗ, କ୍ଲେଶ, ଦୁଃଖ, ସଙ୍କଟ, ପ୍ରଲୋଭନ, ପରୀକ୍ଷା, ଅଭାବ, ଅନାଟନରୁ ଆମମାନଙ୍କୁ ସେ ଉଦ୍ଧାର କରି ସେ ଆଜିର ଏଇ ସୁପ୍ରଭାତ ଆମମାନଙ୍କ ଜୀବନକୁ ଆଣିଛନ୍ତି। ସେଥିପାଇଁ ତାହାଙ୍କର ନାମ ଧନ୍ୟବାଦ ହେଉ। ଆସନ୍ତୁ, ଆମମାନେ ଆଜି କିଛି ଏକ ନୂତନ ବିଷୟରେ ଆମମାନେ ଚିନ୍ତା କରିବା। ଆମେ ମନୁଷ୍ୟ ଜୀବନରେ ଅନେକ ସମୟରେ ଆମେ ଲୋକମାନଙ୍କ ଦ୍ୱାରା ଅଗ୍ରାହିତ ହେଉଛୁ, ନିଜ ପରିବାର ଦ୍ୱାରା ଅଗ୍ରାହିତ ହେଉଛୁ, ନିଜ ସ୍ୱାମୀ ଦ୍ୱାରା କେହି କେହି ଅଗ୍ରାହିତ ହେଇଯାଇଛନ୍ତି, ନିଜ ସ୍ତ୍ରୀ ଦ୍ୱାରା କେହି କେହି ଅଗ୍ରାହିତ ହେଇଯାଇଛନ୍ତି, ନିଜ ବାପା ମାଆଙ୍କ ଦ୍ୱାରା କେହି କେହି ରିଜେକ୍ଟ ହେଇଯାଇଛନ୍ତି ଆଜ୍ଞା। ଆଉ କେତେଜଣ ପୁଅ ଝିଅମାନଙ୍କ ଦ୍ୱାରା ରିଜେକ୍ଟ ହେଇଯାଇଛନ୍ତି। ଆଜି ବାପା ମାଆମାନଙ୍କୁ ଦେଖିପାରୁନାହାନ୍ତି, ଆଜି ପୁଅ ଝିଅମାନଙ୍କୁ ଦେଖିପାରୁନାହାନ୍ତି, ଆଜି ଭାଇ ବନ୍ଧୁ କୁଟୁମ୍ବ ଯେତେ ବି ଅଛନ୍ତି ଆତ୍ମୀୟମାନେ, ସେମାନଙ୍କୁ ଆଜି ଦେଖିପାରୁନାହାନ୍ତି, କାରଣ ସେମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି। ସେମାନେ ରିଜେକ୍ଟ ହେଇଯାଇଛନ୍ତି। ଅନେକ ଲୋକ ଆଜି ଅନେକ ଲୋକଙ୍କୁ ରିଜେକ୍ଟ କରିଦେଇଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି ଆଜ୍ଞା। ଆପଣଙ୍କ ଜୀବନରେ କ'ଣ କେବେ ସେମିତି ଅଗ୍ରାହ୍ୟ କିଏ କରିଛନ୍ତି? ତାହେଲେ ଆଜିର ଏଇ ବାକ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଆପଣଙ୍କ ଜୀବନରେ କେହି ଅଗ୍ରାହ୍ୟ କରିଛନ୍ତି କି? ମୋ ଜୀବନରେ ବହୁତ ଲୋକ ମୋତେ ଅଗ୍ରାହ୍ୟ କରିଛନ୍ତି ମୋ ଜୀବନରେ। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ପରମେଶ୍ୱର ସେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଆଉ ମୋତେ ଅଗ୍ରାହ୍ୟ କରିନାହାନ୍ତି ଆଜ୍ଞା। ସାରା ଦୁନିଆ ଅଗ୍ରାହ୍ୟ କରନ୍ତୁ, ଚଳିବ, କିନ୍ତୁ ପରମେଶ୍ୱର ଅଗ୍ରାହ୍ୟ ନ କରନ୍ତୁ ଆଜ୍ଞା। ତ ଆଜିର ଆମର ଆଲୋଚ୍ୟ ବିଷୟ ହେଉଛି when people reject you, ଯେତେବେଳେ ଲୋକେ ଅଗ୍ରାହ୍ୟ କରନ୍ତି, ସେତେବେଳେ ପ୍ରଭୁ ଆପଣଙ୍କୁ ଗ୍ରହଣ କରନ୍ତି। ପ୍ରଭୁ ଆପଣଙ୍କ ଯେତେବେଳେ ଲୋକ ଆପଣମାନଙ୍କୁ ଅଗ୍ରାହ୍ୟ କରିବାର ଆରମ୍ଭ କରନ୍ତି, ସେହି ସମୟରେ ଆପଣମାନେ ଭାବିବା ଦରକାର ଯେ ପ୍ରଭୁ ଆପଣମାନଙ୍କୁ ଏକ ମହାନ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା କରିବା ପାଇଁ ଯାଉଛନ୍ତି ଆଉ ଆପଣ ସକ୍ସେସ୍ ଆଡ଼କୁ ଯାଉଛନ୍ତି। ଏହା ମନେ ରଖନ୍ତୁ। ଲୋକମାନେ ଅଗ୍ରାହ୍ୟ କଲେ ସେମାନଙ୍କୁ ଲଜ୍ଜିତ କରିବା ପାଇଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଏକ ସକ୍ସେସ୍ ଆଡ଼କୁ ସେ ନିଅନ୍ତି, ଏକ ଉନ୍ନତର ବିଷୟ ଦେବା ପାଇଁ ସେ ଲୋକମାନଙ୍କ ଦ୍ୱାରା ଅଗ୍ରାହିତ ହେବା ପାଇଁ ଆମମାନଙ୍କ ଜୀବନକୁ ସେ ପ୍ରକାର କରିଥାନ୍ତି। ତ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆପଣମାନେ ଯଦି କୌଣସି ଲୋକଙ୍କ ଦ୍ୱାରା, କୌଣସି ବ୍ୟକ୍ତି ଦ୍ୱାରା, ଆପଣ ଅତି ଆତ୍ମୀୟ ଲୋକ ଦ୍ୱାରା, ଅତି ନିକଟରେ ଥିବା ଲୋକ ଦ୍ୱାରା ଯଦି ଅଗ୍ରାହ୍ୟ ହେଇଛନ୍ତି, ତାହେଲେ ଆଜି ଆପଣମାନେ ଚିନ୍ତା କରନ୍ତୁ ନାହିଁ, କିନ୍ତୁ ପ୍ରଭୁ ତ ଆପଣମାନଙ୍କୁ ଅଗ୍ରାହ୍ୟ କରିନାହାନ୍ତି, ପ୍ରଭୁ ତ ଆପଣମାନଙ୍କୁ ତଡ଼ି ଦେଇନାହାନ୍ତି। ଆପଣମାନଙ୍କୁ ଏଇ ସାହସର ବାକ୍ୟ ମୁଁ ଦେବା ପାଇଁ ଚାହେଁ, ଯଦି ଅଗ୍ରାହ୍ୟ ଆପଣମାନଙ୍କ ଜୀବନରେ ଆସିଛି, don't worry about that. କେବେ ସେଇ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଆମେ ଟିକେ ପଢ଼ିବା ଲୂକ 10 ତାର 16 ପଦ ଟିକେ ପଢ଼ିବା। ଯଦି ଆପଣଙ୍କୁ ଜଣେ ଅଗ୍ରାହ୍ୟ କରୁଛି, ବାଇବଲ କ'ଣ କହୁଛି ଦେଖନ୍ତୁ। ତାଙ୍କର ଲୋକମାନଙ୍କୁ ଯିଏ ଅଗ୍ରାହ୍ୟ କରେ, ପଢ଼ନ୍ତୁ ଟିକେ 16:10, ଲୂକ 16:10।
ଯେ ତୁମ୍ଭମାନଙ୍କର କଥା ଶୁଣେ,
ଯେ ତୁମ୍ଭମାନଙ୍କର କଥା ଶୁଣେ, ଦେଖନ୍ତୁ, ଆପଣଙ୍କର କଥା ଯିଏ ଶୁଣେ ସେ ଯୀଶୁଙ୍କର କଥା ଶୁଣେ।
ସେ ମୋ କଥା ଶୁଣେ।
ଆପଣଙ୍କର କଥା ଯିଏ ମାନେ, ସେ ଯୀଶୁଙ୍କର କଥା ମାନେ। ସେଇଭଳି ଆପଣଙ୍କର କଥା ଯିଏ ଶୁଣେ, ଯିଏ ତୁମମାନଙ୍କର କଥା ଶୁଣେ, ସେ ମୋ କଥା ଶୁଣେ ବୋଲି ଲେଖା ଅଛି। ତାପରେ?
ପୁଣି ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ,
ପୁଣି ଯେ ତୁମ୍ଭମାନଙ୍କୁ ଅଗ୍ରାହ୍ୟ କରେ, ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଯେଉଁ ଲୋକମାନେ ଅଗ୍ରାହ୍ୟ କରିଛନ୍ତି, ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି ଆଜ୍ଞା।
ସେ ମୋତେ ଅଗ୍ରାହ୍ୟ କରେ।
ଆପଣ ଚିନ୍ତା କରିବା ପାଇଁ ଦରକାର ନାହିଁ। ଆଉ ଯେଉଁ ଜଣ ଯୀଶୁଙ୍କୁ ଅଗ୍ରାହ୍ୟ କରିଛି, ସେ କେବେ ବି ତିଷ୍ଠି ପାରିବ ନାହିଁ ଆଜ୍ଞା, ସେ କେବେ ବି ସକ୍ସେସ୍ ହେଇପାରିବ ନାହିଁ, ସେ କେବେ ବି ଆରାମସେ ରହିପାରିବ ନାହିଁ। ଯେହେତୁ ସେ ଆପଣଙ୍କୁ ଅଗ୍ରାହ୍ୟ କରିଛି, ତାର ଅର୍ଥ ଯୀଶୁଙ୍କୁ ସେ ଅଗ୍ରାହ୍ୟ କରିଛି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯିଏ ଆପଣଙ୍କର କଥା ଶୁଣିଛି ସେ ଈଶ୍ୱରଙ୍କ କଥା ଶୁଣିଛି। ଯିଏ ଆପଣଙ୍କୁ ଅଗ୍ରାହ୍ୟ କରିଛି, ସେ ଯୀଶୁଙ୍କୁ ଅଗ୍ରାହ୍ୟ କରିଛି। ତାପରେ?
ଆଉ ଯେ ମୋତେ ଅଗ୍ରାହ୍ୟ କରେ,
ଆଉ ଯେ ମୋତେ ଅଗ୍ରାହ୍ୟ କରେ, ଯୀଶୁ କହୁଛନ୍ତି, ଯେ ମୋତେ ଅଗ୍ରାହ୍ୟ କରେ,
ସେ ମୋ ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ।
ଦେଖନ୍ତୁ, ସେ ପିତା ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରେ, ସେ ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରେ ବୋଲି ଯୀଶୁ କହୁଛନ୍ତି। ତାର ଅର୍ଥ କ'ଣ? ଆମେ ଏଠି ଜାଣିପାରୁଛୁ, ଆମେ ଯଦି କୌଣସି ଭାତୃବୃନ୍ଦକୁ, କୌଣସି ଭାଇକୁ, କୌଣସି ଭଉଣୀକୁ କି ନିଜର ସହଚରକୁ କି କାହାକୁ ବି ଆମେ ଯଦି ଅଗ୍ରାହ୍ୟ କରିଛୁ in our life, if we have rejected some people in our life, ଆମେ ଯଦି ଅଗ୍ରାହ୍ୟ କରିଛୁ କିଛି ବ୍ୟକ୍ତି ଲୋକମାନଙ୍କୁ, କିଛି ବ୍ୟକ୍ତି ବିଶେଷଙ୍କୁ, ତାହେଲେ ପରମେଶ୍ୱରଙ୍କୁ ଆମେ ଅଗ୍ରାହ୍ୟ କରିଛୁ ଆଜ୍ଞା। ଏଇ ବାକ୍ୟକୁ କେବେ ଭୁଲି ଯାଆନ୍ତୁ ନାହିଁ, ଏଇ ବାକ୍ୟକୁ ଭୁଲି ଯାଆନ୍ତୁ ନାହିଁ। ଯେଉଁମାନେ ଅଗ୍ରାହ୍ୟ କରୁଛନ୍ତି ଲୋକମାନଙ୍କୁ, ଆପଣମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି। ଆଜି ଯଦି ଅନେକ ଲୋକ ଅଗ୍ରାହିତ ହେଇକି ଅଛନ୍ତି, ଅନେକ ଲୋକ ରିଜେକ୍ଟେଡ୍ ହେଇଯାଇଛନ୍ତି ଆଜ୍ଞା।
ରିଜେକ୍ଟେଡ୍ ହେଇଯାଇଛନ୍ତି। ଆଜ୍ଞା, ଯେଉଁମାନେ ରିଜେକ୍ଟେଡ୍ ହେଇଛନ୍ତି, ଦୁଃଖ କରନ୍ତୁ ନାହିଁ। ଯୀଶୁ ଆପଣଙ୍କୁ ରିଜେକ୍ଟ କରିନାହାନ୍ତି। ପ୍ରଭୁ ଆପଣଙ୍କୁ ଅଗ୍ରାହ୍ୟ କରିନାହାନ୍ତି। ଯୀଶୁ ଆପଣଙ୍କୁ ଆପଣା ପାଖରେ ରଖିଅଛନ୍ତି। ଯୀଶୁ ଆପଣଙ୍କୁ ଆପଣା ପାଖରେ ରଖିଛନ୍ତି। ସେ ଅଗ୍ରାହ୍ୟ କରିବେ ନାହିଁ ଆଜ୍ଞା, ସେ ଅଗ୍ରାହ୍ୟ କରିବେ ନାହିଁ। ସେ ପ୍ରେମମୟ ଅଟନ୍ତି। ଦେଖନ୍ତୁ, ଆମେ ଜାଣିବା ଯୋହନ 15 ତାର 18 ପଦ ଲେଖା ଅଛି।
ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ,
ଏଇ ଜଗତ, ଆମେ ଏଇ ଜଗତର ନୋହୁଁ ଆଜ୍ଞା। ଆମେ ଏଇ ଜଗତର ଲୋକ ନୋହୁଁ। ଆମେ ସ୍ୱର୍ଗର ପ୍ରଜା ଅଟୁ, ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମେ ଆମର ଚିରସ୍ଥାୟୀ ନଗର ସ୍ୱର୍ଗ ଅଟେ। ଆମେ ସେଠିର ଲୋକ, ଏଠିକୁ ଆସୁଛୁ। ହାଟ ବଜାର କଲା ପରି ଆମେ ଏଇ ଜଗତରେ ଅଛୁ। ଆମେ ଜଗତର ନୋହୁଁ। ଏଠି କ'ଣ ବୋଲି ଲେଖା ଅଛି ମାନେ ତାର 18 ପଦରେ, ଯଦି ଜଗତ ତୁମମାନଙ୍କୁ ଘୃଣା କରେ,
ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ
ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ।
ତାହା ଯେ ମୋତେ ଘୃଣା କରିଅଛି, ଏହା ଜାଣ।
ଯୀଶୁ କହୁଛନ୍ତି, ଆପଣମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ମୋତେ ଘୃଣା କରିଅଛି। ତାପରେ ତା ତଳ ପଦରେ କ'ଣ ବୋଲି ଲେଖା ଅଛି?
ଯଦି ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇଥାନ୍ତ,
ଏଇଟା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଆଉ ମୁଁ ଜଗତରୁ ଉତ୍ପନ୍ନ ହୋଇଥାନ୍ତୁ, ତାହେଲେ ଜଗତ ଆମମାନଙ୍କୁ ପ୍ରେମ କରିଥାନ୍ତା ଆଜ୍ଞା। ଏଇ ଜଗତରୁ ଉତ୍ପନ୍ନ ହେଇନାହୁଁ, ସେଥିପାଇଁ ଜଗତ ଆମମାନଙ୍କୁ ଘୃଣା କରୁଛି, ରିଜେକ୍ଟ କରୁଛି। ତାପରେ ପଢ଼ନ୍ତୁ।
ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି
ଆପଣାର ନିଜ ଲୋକ ଜାଣି, ଏଇ ଜଗତରୁ ଯଦି ଆମେ ଉତ୍ପନ୍ନ ହେଇଥିଲେ, ଆପଣାର ଲୋକ ଜାଣି ସ୍ନେହ କରନ୍ତା ଆଜ୍ଞା, ପ୍ରେମ କରିଥାନ୍ତା, ଗ୍ରାହ୍ୟ କରିଥାନ୍ତା।
ସ୍ନେହ କରନ୍ତା।
କିନ୍ତୁ ତଳେ ଲେଖା ଅଛି,
କିନ୍ତୁ ତୁମ୍ଭେମାନେ ଜଗତରୁ ଉତ୍ପନ୍ନ ହୋଇନାହଁ,
ଆମେ ସମସ୍ତେ ଜଗତରୁ ଉତ୍ପନ୍ନ ହୋଇନାହୁଁ ଆଜ୍ଞା। ପ୍ରଭୁଙ୍କର ମହତ୍ ନାମରେ ଧନ୍ୟବାଦ ହେଉ ଯେ ଆମେ ଜଗତରୁ ଉତ୍ପନ୍ନ ହୋଇନାହୁଁ। ତାପରେ,
ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି।
ସେ ଜଗତ ମଧ୍ୟରୁ ଆମମାନଙ୍କୁ ମନୋନୀତ କଲେ, ବରଂ ସେ ତୁମମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛନ୍ତି।
ମନୋନୀତ।
ଆମେ ସମସ୍ତଙ୍କୁ ସେ ମନୋନୀତ କରିଛନ୍ତି। ଆମେ ଜଗତରୁ ଉତ୍ପନ୍ନ ନହୁ ଆଜ୍ଞା, ସେଥିପାଇଁ ଆମମାନଙ୍କୁ ଜଗତ ଘୃଣା କରୁଛି। ଆଉ ଧରି ନିଅନ୍ତୁ, ଯଦି ଯେକୌଣସି ଲୋକ ଯଦି ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କୁ ରିଜେକ୍ଟ କରୁଛନ୍ତି, ତା ମାନେ ସେ ଏଇ ଜଗତର ଲୋକ ଆଜ୍ଞା, ସେ ସ୍ୱର୍ଗ ରାଜ୍ୟର ନୁହେଁ। ଆପଣଙ୍କୁ ଯେଉଁ ଲୋକ ଯଦି ଅଗ୍ରାହ୍ୟ କରୁଛି, ସେ ସ୍ୱର୍ଗ ରାଜ୍ୟର ଈଶ୍ୱରଙ୍କ ଲୋକ ନୁହେଁ, ସେଇ ଜଗତର ଲୋକ ଆଜ୍ଞା। ସେଥିପାଇଁ ଆପଣ ଯେ ଈଶ୍ୱରଙ୍କ ରାଜ୍ୟର ଲୋକ, ସେଥିପାଇଁ ସେ ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ରିଜେକ୍ଟ କରୁଛି। ଆଜି ଅନେକ ଲୋକ ଅଗ୍ରାହ୍ୟ ହୋଇ ପରିବାର ଠାରୁ ଏକାକୀ ଅନୁଭବ କରୁଛନ୍ତି, ଜୀବନଯାତ୍ରାରେ ମୋ ପାଇଁ କିଏ ନାହିଁ ବୋଲି। ଅନେକ ଲୋକ ଅନେକ ଥର ସୁସାଇଡ଼ ହେବା ପାଇଁ ଗଲେ, ଅନେକ ଲୋକ ମୃତ୍ୟୁବରଣ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ଆପଣମାନେ ଯାଇଛନ୍ତି, ଆପଣମାନେ ରିଜେକ୍ଟେଡ଼ ହେବା ସକାଶେ ତାହା କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆତ୍ମହତ୍ୟା କରନ୍ତୁ ନାହିଁ। ଜଣେ ପ୍ରେମକାରୀ ଅଛନ୍ତି, ସେ ଆପଣଙ୍କ ପାଖେ ପାଖେ ଲାଗି ରହିବେ। ସେ ଆପଣଙ୍କ ଦୁର୍ଦ୍ଦଶା କାଳରେ, ଆପଣଙ୍କ ସଙ୍କଟ ସମୟରେ ସେ ଆପଣଙ୍କ ସଙ୍ଗେ ସଙ୍ଗେ ରହିବେ। ସେ ହେଉଛନ୍ତି ମୋହର ପ୍ରାଣର ପ୍ରିୟ ଯୀଶୁ ଅଟନ୍ତି। ଆପଣଙ୍କୁ ପ୍ରେମ କରିବା ଯୀଶୁ ଅଟନ୍ତି ଆଜ୍ଞା। ସେ ଆପଣଙ୍କ ପାଖେ ପାଖେ ଅଛନ୍ତି। କେବେ ସେମିତି ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ତାଙ୍କ ପ୍ରେମର ସାଗରରେ ଟିକେ ବୁଡ଼ି ଯାଆନ୍ତୁ। ତାଙ୍କ ପ୍ରେମର ସାଗରରେ ବୁଡ଼ି ଯାଆନ୍ତୁ। ଅସରନ୍ତି ପ୍ରେମର ସେ ପ୍ରେମ କରିବେ। କିଏ ଆଜ୍ଞା ନିଜ ବନ୍ଧୁ ଲାଗି ଆପଣାର ଜୀବନ ଦେଇପାରିବେ? ଆପଣଙ୍କ ପାଇଁ, ମୋ ପାଇଁ ଯୀଶୁ ଦେଇଛନ୍ତି। ସେ ଆପଣଙ୍କୁ ମହାମୂଲ୍ୟରେ କ୍ରୟ କରିଛନ୍ତି ଆଜ୍ଞା। We are precious in the sight of God. ଆମେ ସମସ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ ଆଜ୍ଞା। ଆମେ ବହୁମୂଲ୍ୟ ଅଟୁ। ଗୀତ ସଂହିତା 139ରେ ଲେଖା ଅଛି, ମୁଁ ଆଶ୍ଚର୍ଯ୍ୟ ରୂପେ ନିର୍ମିତ ବୋଲି ଲେଖା ଅଛି। ପ୍ରଭୁ ଆମମାନଙ୍କୁ ପ୍ରେସିୟସଲି ଆଣ୍ଡ ୱାଣ୍ଡରଫୁଲି ଆଉ ଫିୟରଫୁଲି ଆମମାନଙ୍କୁ ସେ ନିର୍ମାଣ କରିଛନ୍ତି। No need to worry about anything. କୌଣସି ବିଷୟରେ ଚିନ୍ତା କରନ୍ତୁ ନାହିଁ। ହୁଏତ ଲୋକମାନେ ଆପଣଙ୍କୁ ରିଜେକ୍ଟ କରିଦେଇଛନ୍ତି, don't worry about that. ସେ ବିଷୟରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ରିଜେକ୍ଟ କଲେ ଆପଣମାନେ ସକ୍ସେସ୍ ଆଡ଼କୁ ଯାଉଛନ୍ତି ବୋଲି ବିଶ୍ୱାସ କରିନିଅନ୍ତୁ। ଲୋକମାନେ ଯେତେବେଳେ ରିଜେକ୍ଟ କରିବେ, ଲୋକମାନେ ଯେତେବେଳେ ଆପଣମାନଙ୍କୁ ଅଗ୍ରାହ୍ୟ କରିବେ, ଲୋକମାନେ ଘୃଣା କରିବେ ଓ ପ୍ରେମ ଭାବ ଦେଖାଇବେ, ସେତେବେଳେ ଜାଣନ୍ତୁ ପ୍ରଭୁ ଆପଣମାନଙ୍କୁ ଆଲିଙ୍ଗନ କରି, God want to embrace you. ପ୍ରଭୁ ଆପଣମାନଙ୍କୁ ଆଲିଙ୍ଗନ କରି ସକ୍ସେସ୍ ଆଡ଼କୁ ନେବେ ଆଜ୍ଞା। ଆପଣଙ୍କୁ ପଦ ଉନ୍ନତ କରିବେ। ଆପଣଙ୍କର ମିନିଷ୍ଟ୍ରି ସେବା କାର୍ଯ୍ୟ ସକ୍ସେସ୍ ହେଇଯିବ। ଆପଣଙ୍କ ଜୀବନ ଯାତ୍ରାରେ ଆପଣମାନେ ଯାହା ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ହସ୍ତକୃତ ପ୍ରତ୍ୟେକ କାର୍ଯ୍ୟ ସଫଳ ଆଡ଼କୁ ଯାଉଛି ବୋଲି ବିଶ୍ୱାସ କରନ୍ତୁ ଆଜ୍ଞା। ତ ରିଜେକ୍ସନ୍ ଆସୁ, ଆସିଲେ ଭଲ। ରିଜେକ୍ସନ୍ ଆସିବା ଦ୍ୱାରା ଆମେ ଆଗକୁ କ'ଣ କରୁଛୁ? ମୁଭ୍ କରୁଛୁ, ଆଗକୁ ଆମେ ଯାଉଛୁ। When people reject, God accept.
ପ୍ରଭୁ ଗ୍ରହଣ କରନ୍ତି। ଲୋକମାନେ ଯେତେବେଳେ ଅଗ୍ରାହ୍ୟ କରନ୍ତି, ପ୍ରଭୁ ଗ୍ରହଣ କରନ୍ତି ଆଜ୍ଞା। ଆପଣ ମୁଁ ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଉଦ୍ଦେଶ୍ୟ ଅନୁସାରେ ଆମେ ସମସ୍ତେ ସୃଷ୍ଟି ହେଇଛୁ। No need to worry about anythings. Let the people reject you. ଲୋକମାନେ ଆପଣଙ୍କୁ ରିଜେକ୍ଟ କରନ୍ତୁ, ଡଜଣ୍ଟ ମ୍ୟାଟର ଆଜ୍ଞା, କୌଣସି ବିଷୟ ନୁହେଁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ରିଜେକ୍ସନ୍ ଆସିଲେ ହିଁ ଆପଣଙ୍କ ଜୀବନରେ ଉନ୍ନତ ଆସିବ ଆଜ୍ଞା। ରିଜେକ୍ସନ୍ ନାହିଁ, କିଛି ନାହିଁ, ତାହେଲେ ଉନ୍ନତ ଦେଖିପାରିବେ ନାହିଁ। ଆସୁ ରିଜେକ୍ସନ୍, ତାକୁ ଖୁସିରେ ଗ୍ରହଣ କରନ୍ତୁ। ଯେଉଁ ଲୋକ ଆପଣଙ୍କୁ ରିଜେକ୍ଟ କରନ୍ତି, ଯେଉଁ ଲୋକ ଆପଣଙ୍କ ବିରୁଦ୍ଧରେ କୁହନ୍ତି, ସେମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, କେବଳ ଆଶୀର୍ବାଦ କରନ୍ତୁ। ବାକି କାମ ସବୁ ପ୍ରଭୁଙ୍କ ହାତରେ ଛାଡ଼ି ଦିଅନ୍ତୁ, ପ୍ରଭୁ ସେମାନଙ୍କ ଉପରେ ଆକ୍ସନ୍ ନେବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଯୀଶୁଙ୍କୁ ହିଁ ଲୋକମାନେ ରିଜେକ୍ଟ କରିଦେଇଥିଲେ ଆଜ୍ଞା। ଆମେ କିଏ? ଆମେ ତ ସାଧାରଣ ମନୁଷ୍ୟ। ଆମେ କିଛି ଗୁଣରେ ଭଲ ଅଛୁ, କିଛି ଗୁଣରେ ଖରାପ। ଆମେ ଏ ପ୍ରକାର ମନୁଷ୍ୟ, ଆମକୁ କ'ଣ ରିଜେକ୍ଟ କରିବେ ନାହିଁ କି? ଯୀଶୁଙ୍କୁ ରିଜେକ୍ଟ କରିଦେଇଥିଲେ ଆଜ୍ଞା। ଯୀଶୁ ପ୍ରଭୁ ପରି ଲୋକଙ୍କୁ ଲୋକମାନେ ରିଜେକ୍ଟ କରିଦେଇଥିଲେ। ପଢ଼ନ୍ତୁ ଟିକେ ଯିଶାଇୟ 53 ତାର 3 ପଦ ଟିକେ ପଢ଼ିବା। He was rejected by human. ସେ ଲୋକମାନଙ୍କ ଦ୍ୱାରା ରିଜେକ୍ଟେଡ୍ ହେଇଗଲେ, ଅଗ୍ରାହ୍ୟ ହେଇଗଲେ। ପଢ଼ନ୍ତୁ।
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ।
ସେ ଅବଜ୍ଞାତ ମାନେ he was rejected. ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ, ବିଟରନେସ୍, ଲୋକମାନଙ୍କ ପାଇଁ ସେ ପୁଣି ତ୍ୟକ୍ତ ହେଇଗଲେ। ସେଇ ପ୍ରକାର ଭାବରେ ଲୋକମାନେ ତାଙ୍କୁ ଦେଖୁଥିଲେ। ତ ମୁଁ କହିବା ପାଇଁ ଚାହୁଁଛି, ଲୋକମାନେ ଆପଣଙ୍କୁ ତିକ୍ତ ଭାବରେ ଦେଖୁଛନ୍ତି କି? Don't worry, ଯୀଶୁଙ୍କୁ ଦେଖିଛନ୍ତି ଆଜ୍ଞା। ତିକ୍ତତା ସେମାନଙ୍କ ଜୀବନରେ ଅଛି, ତିକ୍ତ ଭାବରେ ସେମାନେ ଦେଖନ୍ତି। ଏଠି କ'ଣ ବୋଲି ଲେଖା ଅଛି?
ସେ ଅବଜ୍ଞାତ ଓ ମନୁଷ୍ୟର ତ୍ୟକ୍ତ,
ସେ ଅବଜ୍ଞାତ, ରିଜେକ୍ଟେଡ ଓ ତିକ୍ତ,
ଦୁଃଖୀ ଲୋକ ଓ ଶୋକ ପରିଚିତ,
ଦୁଃଖୀ ଲୋକ ଓ ଶୋକ ପରିଚିତ,
ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି,
ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି,
ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ।
ଏପରି ଲୋକ ତୁଲ୍ୟ ସେ ରିଜେକ୍ଟେଡ ହେଲେ ଆଜ୍ଞା।
ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ।
ଆମେମାନେ ତାଙ୍କୁ ରେସ୍ପେକ୍ଟ ଦେଲୁ ନାହିଁ, ମାନ୍ୟ କଲୁ ନାହିଁ। See how great rejection we can found in Jesus life. ଏତେ ବଡ଼ ରିଜେକ୍ସନ୍ ଆମେ ପାଉଛୁ ଆଜ୍ଞା, ଅଗ୍ରାହ୍ୟ ଯୀଶୁଙ୍କ ଜୀବନରେ କରିଛନ୍ତି। 10 ସହସ୍ର ମଧ୍ୟରେ ପ୍ରଧାନ ପରମେଶ୍ୱରଙ୍କୁ ଲୋକମାନେ ରିଜେକ୍ଟ କରିଦେଲେ ଆଜ୍ଞା। ତାଙ୍କୁ ତିକ୍ତ ବୋଲିକି ଭାବିଲେ। ସେ ତାଙ୍କ ଜୀବନ ପାଇଁ, ଲୋକମାନଙ୍କ ଜୀବନ ପାଇଁ ଯୀଶୁ ପିତା ହେଇଗଲେ ଆଜ୍ଞା, ତିକ୍ତ ହେଇଗଲେ ଆଜ୍ଞା। ସେ ପ୍ରକାର ଲୋକମାନେ ତାଙ୍କ ଦୃଷ୍ଟିରେ ସେମାନେ ଯୀଶୁଙ୍କୁ ସେ ପ୍ରକାର ଦେଖୁଥିଲେ। କିନ୍ତୁ ସେ ହିଁ ଆସିଲେ ଆମମାନଙ୍କ ପାଇଁ, ଗୋଟେ ମଧ୍ୟ କଥା କହିଲେ ନାହିଁ, ଜୀବନ ଦାନ କଲେ। ପଦେ ହେଲେ ଆପଣଙ୍କ ପାଇଁ ଆଉ ମୋ ପାଇଁ ସେ କିଛି କହିନାହାନ୍ତି, ମୁଖ ଫିଟାଇଲେ ନାହିଁ ଆଜ୍ଞା। ବଧ ସ୍ଥାନକୁ ନିଆଯାଉଥିବା ମେଷ ତୁଲ୍ୟ ସେ ଆପଣ ମୁଖ ଫିଟାଇଲେ ନାହିଁ ଆଜ୍ଞା। କେତେ ପ୍ରେମ କରନ୍ତି। ସେମିତି ଯୀଶୁଙ୍କୁ ଲୋକମାନେ ଅଗ୍ରାହ୍ୟ କରିଦେଇଛନ୍ତି। ଆଜି ଆପଣମାନଙ୍କ ଜୀବନରେ ଯଦି ଆପଣମାନେ ଅଗ୍ରାହ୍ୟ ହୋଇଛନ୍ତି, don't worry about that. ସେ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଅଗ୍ରାହ୍ୟ ଆସେ, ଅଗ୍ରାହ୍ୟ ଆସେ। ଗୀତ ରଚକ ଏ ପ୍ରକାର କହୁଛନ୍ତି, ଗୀତ ସଂହିତା 27 ତା 10 ପଦରେ କହୁଛନ୍ତି, rejection from their father and mother. ତାଙ୍କ ପିତାମାତାଙ୍କ ଠାରୁ ସେ ଅଗ୍ରାହ୍ୟ ହେଉଛନ୍ତି। ପଢ଼ନ୍ତୁ ଟିକେ।
କାରଣ ମୋହର ପିତା ଓ ମୋହର ମାତା
କାରଣ ମୋହର ପିତା ଓ ମୋହର ମାତା
ମୋତେ ପରିତ୍ୟାଗ କରିଅଛନ୍ତି।
ଆଜି ଏମିତି କୌଣସି ପୁଅ ଝିଅ ଅଛନ୍ତି, ଆପଣଙ୍କର ପିତା ମାତା ଆପଣମାନଙ୍କୁ ପରିତ୍ୟାଗ କରିଛନ୍ତି, ଆପଣମାନଙ୍କୁ ଅଗ୍ରାହ୍ୟ କରିଛନ୍ତି, ଆପଣମାନଙ୍କୁ ରିଜେକ୍ଟ କରିଛନ୍ତି? ତାହେଲେ ଏଇ ବାକ୍ୟ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ କରିଅଛନ୍ତି,
ମାତ୍ର ସଦାପ୍ରଭୁ ମୋତେ ଉଠାଇ ନେବେ।
ମାତ୍ର ସଦାପ୍ରଭୁ ମୋତେ ଉଠାଇ ଅଛନ୍ତି ଆଜ୍ଞା। ପ୍ରଭୁ ମୋତେ ଉଠେଇଛନ୍ତି। ଆପଣଙ୍କର ପିତାମାତା ଯଦି ଆପଣଙ୍କୁ ରିଜେକ୍ସନ୍ କରିଦେଇଛନ୍ତି, ତାହେଲେ ପ୍ରଭୁଙ୍କ ଚରଣ ତଳକୁ ଯାଆନ୍ତୁ। ପ୍ରଭୁ, ମୋର ବାପା ମା ମୋତେ ରିଜେକ୍ଟ କରିଦେଇଛନ୍ତି, ପ୍ରଭୁ ମୋତେ ତୁମେ ଦୟା କର ବୋଲି ପ୍ରାର୍ଥନା କରନ୍ତୁ। ଦୟା କର ପ୍ରଭୁ ବୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁ ଉଠାଇବେ ଆଜ୍ଞା, ଆପଣମାନଙ୍କୁ ଉଠାଇବେ। He is a gracious God. ସେ ଦୟାମୟ ପରମେଶ୍ୱର ଅଟନ୍ତି, କୃପାମୟ ପରମେଶ୍ୱର ଅଟନ୍ତି। ଯଦି ରିଜେକ୍ସନ୍ ଆସିଛି ପରିବାରରୁ, ବାପା ମା ଆପଣମାନଙ୍କୁ ତଡ଼ି ଦେଇଛନ୍ତି, ଅଗ୍ରାହ୍ୟ କରିଦେଇଛନ୍ତି, don't worry, ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ, ପ୍ରଭୁ ଉଠେଇବା ପରମେଶ୍ୱର ଅଟନ୍ତି। ପଡ଼ିଲା ଲୋକମାନଙ୍କୁ ଉଠେଇବା ପରମେଶ୍ୱର ଆଜ୍ଞା, ଉଠିଥିବା ଲୋକମାନଙ୍କୁ ପକେଇବା ପରମେଶ୍ୱର ସେ ନୁହନ୍ତି। ଏ ପଡ଼ି ତଳେ ଯେଉଁମାନେ ପଡ଼ିଯାଇଛନ୍ତି, ପତନ ଘଟିଛି, ସେମାନଙ୍କୁ ଉଠେଇବା ପରମେଶ୍ୱର। ଆମର ପରମେଶ୍ୱର ସେଇ ପରମେଶ୍ୱର ଅଟନ୍ତି। ସେ ପତନ ହେଇଥିବା ଲୋକମାନଙ୍କୁ ଉଠାନ୍ତି ଆଜ୍ଞା। ଧୂଳିରୁ, ଖତରାଶିରୁ ଦୀନହୀନମାନଙ୍କୁ ସେ ଉଠାନ୍ତି ଆଜ୍ଞା। ସେ ଉଠାନ୍ତି।
ଆମେ ଦେଖିବା, ଦାଉଦ ମେଷପାଳକ ଥିଲେ। ଆଠ ପୁତ୍ର ଭିତରେ, ଯିଶୀଙ୍କର ଆଠ ପୁତ୍ର ଭିତରେ ଦାଉଦ କନିଷ୍ଠ ଥିଲେ। ବାଳକ ଅବସ୍ଥାରେ ମେଷପଲ ସେ ଚରଉଥିଲେ ଆଜ୍ଞା। Rejected from their brothers, ଗୃହରୁ ରିଜେକ୍ଟ ହେଇଯାଇଥିଲେ ସେ। କିନ୍ତୁ ଛୋଟବେଳରୁ ବୀଣା ବଂଶୀ ବାଦ୍ୟରେ ପରମେଶ୍ୱରଙ୍କ ଆରାଧନା କରୁ କରୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଯୁବା ସେ ଅଟନ୍ତି ଆଜ୍ଞା। ଯୀଶୁଙ୍କର ଗୋଟେ କଥା ମଧ୍ୟ ସେ ଅଗ୍ରାହ୍ୟ କରିନାହାନ୍ତି, ପ୍ରତ୍ୟେକ କଥା ସେ ମାନିଲେ। କେବେ ହେଲେ ଜାଣିଛନ୍ତି ଯେ ଗୃହର ସାନ ପିଲା ସେ ମେଷ ଚରେଇବା ପାଇଁ ବଣକୁ କେବେ ହେଲେ ସେ ଯିବ? ବଣ ଜଙ୍ଗଲକୁ ଯିବ? କେବେ ବି ନାହିଁ। ସେ ଗେଲରେ ବଢ଼େ ଆଜ୍ଞା। ତାକୁ ବହୁତ ସୁନ୍ଦର ଭାବରେ ଗେଲରେ ବଢ଼ାନ୍ତି, ତାକୁ ଲାଳନ ପାଳନ କରନ୍ତି। କିନ୍ତୁ ଜାଣିଛନ୍ତି, the rejection from their house led him, paved him to the success. ଦାଉଦଙ୍କୁ ଯେତେବେଳେ ଦେଖନ୍ତୁ, ସେ ମେଷପଲ ଚରାଉଥିଲେ ଆଉ ଦାଉଦଙ୍କର ସେଇ କାର୍ଯ୍ୟ ଗୃହରୁ ସେ ତାଡ଼ିତ ହେବା ସକାଶୁ, ଗୃହରୁ ସେ ଅଗ୍ରାହ୍ୟ ହେବା ସକାଶୁ, ମୁଁ କହିବାର ଅର୍ଥ ବୁଝିପାରୁଛନ୍ତି, ଦାଉଦଙ୍କୁ ଡାଇରେକ୍ଟ ଅଗ୍ରାହ୍ୟ କରିନଥିଲେ, କିନ୍ତୁ ସେ ଗୃହରେ ରହୁନଥିଲେ, ସେ ମେଷପଲ ଚରୁଥିଲେ। ମାନେ ଟିକେ ଭାବନ୍ତୁ, ସେ କି ପ୍ରକାର ଭାଇମାନଙ୍କ ମଧ୍ୟରେ ସେ ଅଗ୍ରାହ୍ୟ ହେଇଥିଲେ। ଯେତେବେଳେ ଜୋସେଫର ଭାଇ ମାନେ ତାଙ୍କୁ ଅଗ୍ରାହ୍ୟ କରିଦେଲେ, ସେ ଅଗ୍ରାହ୍ୟ ତାଙ୍କୁ ମିଶର ଦେଶର ପ୍ରଧାନମନ୍ତ୍ରୀ ଆଡ଼କୁ ନେଇଗଲା ଆଜ୍ଞା। ଭାଇମାନେ ଅଗ୍ରାହ୍ୟ କଲେ, କିନ୍ତୁ ପ୍ରଭୁ ତାକୁ ଉଚ୍ଚରେ ରଖିଲେ। ରାଜା କେବଳ ଚେୟାରରେ ବସୁଥିଲେ, ସିଂହାସନରେ ବସୁଥିଲେ, କିନ୍ତୁ ଜୋସେଫକୁ ସବୁ କାର୍ଯ୍ୟଭାର ଦିଆଯାଇଥିଲା। ସେ ସେକେଣ୍ଡ ପର୍ସନ ଥିଲେ ସେଇ ଦେଶରେ, ରାଜ୍ୟରେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲୋକମାନେ ଯେତେବେଳେ ଅଗ୍ରାହ୍ୟ କରନ୍ତି, ପଢ଼ିବା ଟିକେ ଆମେ ଆଉ ଥରେ ସେ ଗୀତ ସଂହିତା 27:10 ପଦ।
କାରଣ ମୋହର ପିତା ଓ ମୋହର ମାତା
କାରଣ ମୋହର ପିତା ଓ ମୋହର ମାତା ମୋତେ ପରିତ୍ୟାଗ।
ମୋତେ ପରିତ୍ୟାଗ କରିଅଛନ୍ତି।
ଦେଖନ୍ତୁ, ମାତା ପିତା ଯଦି ପରିତ୍ୟାଗ, ଏତେ ସୁନ୍ଦର ଗେଲା ପୁତ୍ର ଦାଉଦଙ୍କୁ ପରିତ୍ୟାଗ କରିଦେଇଥିଲେ, ସେଥିପାଇଁ ପରମେଶ୍ୱର ତାଙ୍କୁ ସିଂହାସନରେ ବସେଇଲେ ଆଜ୍ଞା, ରାଜ ସିଂହାସନରେ ବସେଇଲେ। ପ୍ରଭୁ ଉଠେଇବେ ଆଜ୍ଞା, ପ୍ରଭୁ ଉଠେଇବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଆଉ ମୋତେ ସେ କ'ଣ କରିବେ? ସେ ଉଠାଇବେ ଆଜ୍ଞା, ସେ ଉଠାଇବେ। ସେ ଆପଣମାନଙ୍କୁ ଆଉ ମୋତେ ସେ କେବେ ବି ଛାଡ଼ିବେ ନାହିଁ, ସେ ପରିତ୍ୟାଗ କରିବେ ନାହିଁ। ପ୍ରଭୁ ଆପଣଙ୍କୁ ଆଉ ମୋତେ ସେ ଉଠାଇବେ। ପରିତ୍ୟାଗ କରନ୍ତୁ, ପରିତ୍ୟାଗ ଯଦି ଆସୁଛି, ପ୍ରଭୁ ଆପଣଙ୍କୁ ଉଠେଇବେ। ତ I want to encourage, ଆପଣମାନଙ୍କୁ ମୁଁ ଉତ୍ସାହ କରିବା ପାଇଁ ଚାହୁଁଛି, let them reject you, ସେମାନେ ଆପଣଙ୍କୁ ଅଗ୍ରାହ୍ୟ କରନ୍ତୁ, ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନେ କେତେ ରାତି ଆପଣମାନଙ୍କ ଶଯ୍ୟାରେ କାନ୍ଦିଛନ୍ତି, ଆପଣଙ୍କୁ ରିଜେକ୍ଟ କରାଯାଇଛି ବୋଲି, ଆପଣଙ୍କୁ ଅଗ୍ରାହ୍ୟ କରାଯାଇଛି ବୋଲି ଆପଣମାନେ ରୋଦନ କରିଛନ୍ତି ଆଜ୍ଞା। ଆପଣଙ୍କର ସେଇ ରୋଦନ ପରମେଶ୍ୱର ଦେଖିଛନ୍ତି। ଆପଣଙ୍କର ସେଇ ହୃଦୟର ବ୍ୟଥା, ସେଇ ଯନ୍ତ୍ରଣା ପରମେଶ୍ୱର ଦେଖିଛନ୍ତି। ଆପଣଙ୍କ ପାଳକ ଜୀବନରେ ଅନେକ ଲୋକ ଆପଣଙ୍କୁ ରିଜେକ୍ଟ କରିଛନ୍ତି। ଆପଣଙ୍କୁ ସେଇ ଯନ୍ତ୍ରଣା, ଆପଣଙ୍କ ହୃଦୟର ସେଇ ଦୁଃଖ ପରମେଶ୍ୱର ଦେଖିଛନ୍ତି। ଧର୍ମ ନିକିତି ତାଙ୍କ ହସ୍ତରେ ଅଛି ଆଜ୍ଞା। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଦିନ ଆସିବ। ଏହା ଯଦି ଆପଣଙ୍କ ଜୀବନରେ ରାତ୍ରି ଚାଲିଛି, କେବଳ ରାତ୍ରି ହେଇକି ରହିଯିବ ନାହିଁ, ସକାଳ ପ୍ରଭାତ ମଧ୍ୟ ଆସିବାର ସମ୍ଭାବନା ଅଛି, ଆସିବ ଆଜ୍ଞା। ଆପଣଙ୍କର ସମୟ ଯଦି ଆଜି ରାତ୍ରି ସମୟ ହେଇଯାଇଛି, ଚିନ୍ତା କରନ୍ତୁ ନାହିଁ, ପ୍ରଭାତ ଆପଣଙ୍କ ଜୀବନରେ ଆସିବ, ଆଲୁଅ ଆସିବ, ଆହୁରି ହସ ଖୁସି ଆସିବ, ଆହୁରି ଆଶୀର୍ବାଦ ଆସିବ, ଆଉ ମଙ୍ଗଳ ଆସିବ, ଆଉ ଆରୋଗ୍ୟ ଆସିବ ଆଜ୍ଞା। Don't worry, don't be dismayed about the night. ରାତ୍ରି ବିଷୟରେ ଦୁଃଖିତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭାତ ଆସିବ ଆଜ୍ଞା। କିଛି ସମୟ ପରେ ପ୍ରଭାତ ଆପଣମାନଙ୍କ ଜୀବନରେ ଆସିବ। ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିବେ, ସେ କେବେ ରିଜେକ୍ଟ କରିବେ ନାହିଁ। ସେ ଆପଣଙ୍କୁ ଆଉ ଥରେ ଆଲିଙ୍ଗନ କରିବେ, ଗ୍ରହଣ କରିବେ, ଆପଣଙ୍କୁ ବ୍ୟବହାର କରିବେ। କେବେ ଚିନ୍ତା କରନ୍ତୁ ନାହିଁ ଆଜ୍ଞା, କେବେ ଚିନ୍ତା କରନ୍ତୁ ନାହିଁ। ପରମେଶ୍ୱର ଯଦି ଆପଣଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କର ବିପକ୍ଷ କିଏ ଆଜ୍ଞା? No one can stand against you. କେହି ମଧ୍ୟ ଆପଣଙ୍କ ବିପକ୍ଷରେ ଛିଡ଼ା ହେଇପାରିବେ ନାହିଁ, ଯଦି ପରମେଶ୍ୱର ଆପଣଙ୍କର ସପକ୍ଷ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ଯେତେବେଳେ ଦୁଃଖରେ ଥିଲେ, ଆପଣ ଯେତେବେଳେ ନୈରାଶ୍ୟରେ ଭାଙ୍ଗି ପଡ଼ିଲେ, ଆପଣ ବେଳେବେଳେ ନିଜ ଲୋକମାନଙ୍କୁ ଖୋଜିଲେ, ନିଜ ଲୋକମାନେ ଆସି ଆପଣଙ୍କ ପାଖରେ ଟିକେ ଠିଆ ହୁଅନ୍ତୁ, ମୋ ଦୁଃଖର ସମୟରେ, ମୋ ରୋଗର ସମୟରେ, ମୋର ଅଭାବର ସମୟରେ ଠିଆ ହୁଅନ୍ତୁ ବୋଲିକି ଆପଣମାନେ ଭାବିଲେ। କିନ୍ତୁ ଗୀତ ସଂହିତା 38 ତାର 11 ପଦରେ ଲେଖା ଅଛି, ଗୀତ ସଂହିତା 38:11ରେ ଲେଖା ଅଛି,
ମୋହର ପ୍ରିୟ ଲୋକେ ଓ ମୋହର ମିତ୍ରମାନେ
ଶୁଣନ୍ତୁ, ମୋହର ପ୍ରିୟ ଲୋକେ ଓ ମୋହର ମିତ୍ରମାନେ
ମୋ ବ୍ୟାଧିରୁ ଅଲଗା ଠିଆ ହୁଅନ୍ତି।
ଯେତେବେଳେ ଆପଣ ରୋଗରେ ପଡ଼ିଥିଲେ, ସେମାନେ ଆପଣଙ୍କ ପାଖକୁ ଆସିନାହାନ୍ତି ଆଜ୍ଞା। ମୋ ବ୍ୟାଧିରୁ ସେମାନେ ଅଲଗା ଠିଆ ହୁଅନ୍ତି। You are totally rejected. ଆପଣମାନେ, ଆମେ ସମସ୍ତେ ଯେଉଁମାନେ ରିଜେକ୍ଟ ହେଇଛୁ, ଦେଖନ୍ତୁ ଆଜ୍ଞା, ଲୋକମାନେ କେମିତି କରନ୍ତି ଘୃଣା। ଦେଖନ୍ତୁ, ନିଜ ଲୋକମାନେ ମୋ ବ୍ୟାଧିରୁ ସେମାନେ ଅଲଗା ଠିଆ ହୁଅନ୍ତି, ସେମାନେ ଅଲଗାରେ ରୁହନ୍ତି। ଭଲ ହେଇଛି ତାକୁ ବୋଲି ଭାବନ୍ତି ମନରେ ମନରେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନିଜ ଲୋକମାନେ ଅଛନ୍ତି କିନ୍ତୁ ନଥିଲା ପରି ଆଜ୍ଞା। ଆଜି ଯଦି ସେଇ ପ୍ରକାର ଆପଣମାନେ ଅନୁଭବ କରୁଛନ୍ତି, ଆଜି ସେଇ ପ୍ରକାର ଆପଣମାନେ ଯଦି ଭାବୁଛନ୍ତି, ତ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, My God is with you. ମୋର ପରମେଶ୍ୱର ଆପଣମାନଙ୍କ ସହିତ ଅଛନ୍ତି। ସେ ଇମାନୁଏଲ ପରମେଶ୍ୱର ଆପଣମାନଙ୍କ ସହିତ ଅଛନ୍ତି, ଆପଣଙ୍କ ସଙ୍ଗେ ସଙ୍ଗେ ଅଛନ୍ତି, ଆପଣଙ୍କ ସଙ୍ଗେ ସଙ୍ଗେ ଅଛନ୍ତି ଆଜ୍ଞା। ତାଙ୍କଠାରେ ଟିକେ ଲୁହ ଟିକେ ଗଢ଼େଇ ଦିଅନ୍ତୁ, ଲୁହ ଟିକେ ଝରେଇ ଦିଅନ୍ତୁ ଆଜ୍ଞା। ତାଙ୍କଠାରେ ଆଣ୍ଠୁ ପାତନ୍ତୁ, ସେ ଲୁହକୁ ଦେଖି ସମ୍ଭାଳି ପାରିବେ ନାହିଁ। ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ଯାହା ଅସୁବିଧା ହେଇଛି ସବୁ ଅସୁବିଧା ଆପଣଙ୍କର ଦୂର କରିବେ। ଟିକେ କାନ୍ଦି ଦିଅନ୍ତୁ ଆଜ୍ଞା, ହୃଦୟ ଟିକେ ଭାଙ୍ଗିଯାଉ, ସେ ପରମେଶ୍ୱର ସମ୍ଭାଳି ପାରିବେ ନାହିଁ। ଏଠି ଲେଖା ଅଛି, ମୋର ଅତି ପ୍ରିୟର ଲୋକମାନେ ସେମାନେ ମୋର ବ୍ୟାଧିର ସମୟରେ ଦୂରରେ ଠିଆ ହୁଅନ୍ତି। ତାପରେ
ଓ ମୋହର ଜ୍ଞାତିବର୍ଗ ଦୂରରେ ଠିଆ ହୁଅନ୍ତି।
ମୋର ଜ୍ଞାତି ବର୍ଗ ସମସ୍ତେ, ମୋର ଜ୍ଞାତି କୁଟୁମ୍ବ ସମସ୍ତେ, ମୋ ନିଜ ଲୋକମାନେ ସମସ୍ତେ ଦୂରରେ ଠିଆ ହୁଅନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ କହିବା ପାଇଁ ଚାହେଁ। ମୋ ବାପା ଯେତେବେଳେ ତାଙ୍କର ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଲା, ପାରାଲାଇଜ୍ ହେବାର ସମ୍ଭାବନା ଥିଲା, ତାଙ୍କୁ ଯେତେବେଳେ ମୁଁ ହସ୍ପିଟାଲ ନେଇଥିଲି, ତାଙ୍କର ନିଜ ଭାଇମାନେ, ତାଙ୍କ ନିଜ ଲୋକମାନେ, ମାନେ ମୋ ବାପାର ନିଜ ଲୋକମାନେ ଜଣେ ବି ଦେଖିବା ପାଇଁ ଆସିନଥିଲେ କି ଆସୁ ମଧ୍ୟ ନାହାନ୍ତି। ଟୋଟାଲ ରିଜେକ୍ସନ୍ ଆଜ୍ଞା, ଟୋଟାଲ ରିଜେକ୍ସନ୍। ଆପଣମାନଙ୍କ ଜୀବନରେ ଯଦି ସେମିତି ହେଉଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେ ପଦ ଆଉ ଥରେ ଟିକେ ପଢ଼ିବା, ସମ୍ପୂର୍ଣ୍ଣ ରୂପେ ପଢ଼ିବା, 38:11।
ମୋହର ପ୍ରିୟ ଲୋକେ ଓ ମୋହର ମିତ୍ରମାନେ
ମୋହର ପ୍ରିୟ ଲୋକେ ଓ ମୋହର ମିତ୍ରମାନେ
ମୋ ବ୍ୟାଧିରୁ ଅଲଗା ଠିଆ ହୁଅନ୍ତି।
ମୋ ବ୍ୟାଧିରୁ ଅଲଗା ଠିଆ ହୁଅନ୍ତି।
ଓ ମୋହର ଜ୍ଞାତିବର୍ଗ ଦୂରରେ ଠିଆ ହୁଅନ୍ତି।
ମୋର ଜ୍ଞାତିବର୍ଗ ଦୂରରେ ଠିଆ ହୁଅନ୍ତି। ଏପରି ଯଦି ଆପଣଙ୍କ ଜୀବନରେ ଘଟିଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ପରମେଶ୍ୱର ଆପଣମାନଙ୍କୁ ରିଜେକ୍ଟ କରିବେ। ଯାହା ଆମେ ଲୂକ 10 ତାର 16 ପଦରେ ପଢ଼ୁଥିଲୁ, ଆପଣଙ୍କୁ ଯଦି ସେମାନେ ଅଗ୍ରାହ୍ୟ କରିଛନ୍ତି, ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି। ଆପଣଙ୍କର କଥା ଯଦି ସେମାନେ ଶୁଣିନାହାନ୍ତି, ସେମାନେ ଯୀଶୁଙ୍କର କଥା ଶୁଣିନାହାନ୍ତି ଆଜ୍ଞା। ଆଉ ସେଇ ଲୋକମାନେ ଯଦି ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି, ତାହେଲେ ସେମାନେ ପିତାଙ୍କୁ ଅଗ୍ରାହ୍ୟ କରିଛନ୍ତି ଆଜ୍ଞା, ସେଇ ପ୍ରେରଣକର୍ତ୍ତାଙ୍କୁ ଅଗ୍ରାହ୍ୟ କରିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯଦି ଅଗ୍ରାହ୍ୟ କରିଛନ୍ତି ସେମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରିଛନ୍ତି। Don't worry. ଆଉ ଯୀଶୁଙ୍କୁ ଅଗ୍ରାହ୍ୟ କଲେ କ'ଣ ହେବ ଜାଣିଛନ୍ତି? ସେ ହେଉଛନ୍ତି ଆମେ ସର୍ବେ ସର୍ବା। ତାଙ୍କ ନିମନ୍ତେ, ତାଙ୍କ ପାଇଁ ସବୁ ବିଷୟ ସୃଷ୍ଟି ହେଇଛି। ସେଇ ପରମେଶ୍ୱରଙ୍କୁ ସେମାନେ ଯଦି ଅଗ୍ରାହ୍ୟ କରିବେ, ବିପଦରେ ପଡ଼ିବେ, ଆଶଙ୍କାରେ ପଡ଼ିବେ, ଅମଙ୍ଗଳରେ ପଡ଼ିବେ। ସେମାନଙ୍କ ଜୀବନର ରୋଗ, ଦୁଃଖ, ଅଭାବ, କ୍ଲେଶ ଆସିଯିବ ଆଜ୍ଞା। ଶତ୍ରୁ ଶୈତାନ ସେମାନଙ୍କୁ ସେ ପ୍ରକାର ବିଦୀର୍ଣ୍ଣ କରିବ। ଯୀଶୁଙ୍କୁ ସେମାନେ ଅଗ୍ରାହ୍ୟ କରନ୍ତି। ଆଉ ଯୀଶୁଙ୍କୁ ଅଗ୍ରାହ୍ୟ କରିବା ଲୋକମାନେ ତାଙ୍କ ଜୀବନରେ କେବେ ବି ସେମାନେ ସକ୍ସେସ୍ ହେଇପାରିବେ ନାହିଁ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଗୀତ ସଂହିତା 94, 94 ତାର 14 ଟିକେ ପଢ଼ିବା।
କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ।
ଦେଖନ୍ତୁ, ନିଜ ଲୋକମାନଙ୍କୁ ପ୍ରଭୁ ଦୂର କରିବେ ନାହିଁ ଆଜ୍ଞା। ଆପଣଙ୍କୁ ଆଉ ମୋତେ, ତାଙ୍କର ଲୋକମାନଙ୍କୁ ସେ ଦୂର କରିବେ ନାହିଁ, ରିଜେକ୍ଟ କରିବେ ନାହିଁ, ଅଗ୍ରାହ୍ୟ କରିବେ ନାହିଁ ଆଜ୍ଞା। ଆଜି ମୁଁ ଆପଣମାନଙ୍କୁ ଏଇ ବାକ୍ୟ ଦେଇ ଉତ୍ସାହିତ କରିବା ପାଇଁ ଚାହୁଁଛି, ଆପଣଙ୍କୁ ପରମେଶ୍ୱର ନିଜ ଲୋକ ରୂପେ ନେଇଛନ୍ତି। ଆପଣଙ୍କ ନିଜ ଲୋକମାନେ ଆପଣଙ୍କୁ ପରଲୋକ କରିଦେଇଛନ୍ତି। ଆପଣଙ୍କର ମିତ୍ରମାନେ ଆପଣଙ୍କୁ ପରଲୋକ କରିଦେଇଛନ୍ତି। ଆପଣଙ୍କର ଜ୍ଞାତି କୁଟୁମ୍ବ ଆପଣଙ୍କୁ ପରଲୋକ କରିଛନ୍ତି। କିନ୍ତୁ ପରମେଶ୍ୱର ଗୀତ ସଂହିତା 94 ତାର 14 ପଦରେ କହୁଛନ୍ତି, ପଢ଼ିବା ଆଉ ଥରେ।
କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ।
ଆପଣା ଲୋକ କରିଛନ୍ତି ଆଜ୍ଞା, ଆପଣମାନଙ୍କୁ ନିଜ ଲୋକ କରିଛନ୍ତି। ଆପଣାର ଲୋକମାନଙ୍କୁ ସେ ଦୂର କରିବେ ନାହିଁ।
କି ଅବା ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ।
ଆପଣଙ୍କୁ ଆଉ ମୋତେ ପରମେଶ୍ୱର ନିଜର ଅଧିକାର କରିଛନ୍ତି। ଏଇଟା ହିଁ ପରମେଶ୍ୱରଙ୍କର ଅଧିକାର ଆଜ୍ଞା। ଆପଣ ମୁଁ ହିଁ ପରମେଶ୍ୱରଙ୍କର ଅଧିକାର। ତାକୁ କେବେ ସେ ଦୂର କରିବେ ନାହିଁ, ତାକୁ କେବେ ଦୂର କରିବେ ନାହିଁ। ଆପଣଙ୍କୁ ଦୂର କରିବେ ନାହିଁ ଆଜ୍ଞା ସେ ପରମେଶ୍ୱର, ମୋତେ ଦୂର କରିବେ ନାହିଁ। ଆସନ୍ତୁ, ଆମେ ଖ୍ରୀଷ୍ଟଙ୍କ ଚରଣ ତଳକୁ ଯିବା, ତାଙ୍କ ନିକଟରେ ଲାଗି ରହିବା ଆଜ୍ଞା, ତାଙ୍କ ନିକଟରେ ଲାଗି ରହିବା, ତାଙ୍କ ନିକଟରେ ଲାଗି ରହିବା। ଆମେ ଯଦି ତାଙ୍କ ନିକଟରେ ଲାଗି ରହିବା, ତେବେ ପରମେଶ୍ୱର ଯେ ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିବେ ଆଜ୍ଞା। ଆମମାନଙ୍କର ପ୍ରତ୍ୟେକ ବିଷୟରେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ମୁଁ ସବୁବେଳେ ଉତ୍ସାହିତ କରିବା ପାଇଁ ଚାହୁଁଛି, ଯେହେତୁ ପରମେଶ୍ୱର ଆମ ଗୀତ ସଂହିତା 22 ତାର 11 ପଦରେ କାହିଁକି ଆମେ ନିକଟରେ ଲାଗି ରହିବା, ଟିକେ ଶୁଣନ୍ତୁ। ସେଠି ଲେଖା ହେଇଛି ଗୋଟେ ବିଷୟ।
ମୋ ଠାରୁ ଦୂରବର୍ତ୍ତୀ କାରଣ ସଙ୍କଟ ସନ୍ନିକଟ।
ମୋ ଠାରୁ ଦୂରବର୍ତ୍ତୀ ହୁଅ ନାହିଁ, ହଁ, ସଙ୍କଟ ସନ୍ନିକଟ। ଆସନ୍ତୁ ଆମେ ଈଶ୍ୱରଙ୍କ ନିକଟରେ ଲାଗି ରହିବା, କାରଣ ସଙ୍କଟ ସନ୍ନିକଟ।
ସାହାଯ୍ୟକାରୀ କେହି ନାହିଁ।
No one will help you, me. ଆମେ ସମସ୍ତଙ୍କୁ କେହି ମଧ୍ୟ ସାହାଯ୍ୟ କରିବେ ନାହିଁ ଆଜ୍ଞା। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଯେ କୌଣସି ବିଷୟ ହେଲେ ବି, ଯେକୌଣସି ବିଷୟ ହେଲେ ବି ମୋ ଠାରୁ ତୁମେ ଦୂରକୁ ଯାଅ ନାହିଁ। ପ୍ରଭୁ କହୁଛନ୍ତି, ମୋ ଠାରୁ ପୁଅରେ ଝିଅରେ, ମୋ ଠାରୁ ତୁମେ ଦୂରକୁ ଯାଅ ନାହିଁ, କାରଣ ସଙ୍କଟ ସନ୍ନିକଟ, ସାହାଯ୍ୟକାରୀ କେହି ନାହିଁ। ନିଜ ଲୋକମାନେ ଦୂର କରିଦେବେ ଆପଣମାନଙ୍କୁ, ନିଜ ଲୋକମାନେ ଅଗ୍ରାହ୍ୟ କରିଦେବେ। କିନ୍ତୁ ଗୀତ ସଂହିତା 94 ତାର 14 ପଦ ଯଦି ପଢ଼ିବା, ଆମେ ପଢ଼ୁଥିଲୁ ଏବେ, ସେଠାରେ ଲେଖା ଅଛି,
କାରଣ ସଦାପ୍ରଭୁ ଆପଣା ଲୋକମାନଙ୍କୁ ଦୂର କରିବେ ନାହିଁ,
ଆପଣା ଲୋକମାନଙ୍କୁ ସେ ଦୂର କରିବେ ନାହିଁ,
କି ଅବା ଆପଣା ଅଧିକାର ପରିତ୍ୟାଗ କରିବେ ନାହିଁ।
ଆପଣା ଅଧିକାର ସେ ପରିତ୍ୟାଗ କରିବେ ନାହିଁ। ଆପଣା ମୁଁ ତାଙ୍କର ଅଧିକାରଠୁ ଆଜ୍ଞା ସେ ପରିତ୍ୟାଗ କରିବେ ନାହିଁ। ଦେଖନ୍ତୁ କି ପ୍ରକାର how lovable God he is. ପଢ଼ନ୍ତୁ ଟିକେ ଗୀତ ସଂହିତା 118 ତାର 22 ପଦ, ଯୀଶୁଙ୍କ ବିଷୟରେ ଲେଖା ଅଛି, He is a chief cornerstone. ସେ କୋଣର ପ୍ରଧାନ ପ୍ରସ୍ତର ହେଲେ ଆଜ୍ଞା। ତାଙ୍କୁ ଲୋକମାନେ ଅଗ୍ରାହ୍ୟ କରିଦେଲେ। ଆପଣମାନେ ଆପଣଙ୍କ ଗାଁ ପାଇଁ, ଆପଣଙ୍କ ଦେଶ ପାଇଁ ସେଇଭଳି କୋଣର ପ୍ରଧାନ ପ୍ରସ୍ତର ସ୍ୱରୂପ ଅଟନ୍ତି, କିନ୍ତୁ ଲୋକମାନେ ଆପଣମାନଙ୍କୁ ଅଗ୍ରାହ୍ୟ କରିଛନ୍ତି। ଦିନ ଆସିଲେ ଆପଣମାନଙ୍କୁ ସେମାନେ ଚିହ୍ନିବେ ଆଜ୍ଞା। ଦିନ ଆସିଲେ ଆପଣମାନଙ୍କୁ ସେମାନେ ଜାଣିବେ, ଏତେ ବଡ଼ ବହୁମୂଲ୍ୟ ଲୋକକୁ ମୁଁ ଅଗ୍ରାହ୍ୟ କରିଥିଲି କି, ଏତେ ବଡ଼ ଲୋକକୁ ମୁଁ ଅଗ୍ରାହ୍ୟ କରିଥିଲି କି ବୋଲି ଦିନ ଆସିଲେ ଚିହ୍ନିବେ। ଯୀଶୁଙ୍କୁ ଲୋକମାନେ ଅଗ୍ରାହ୍ୟ କଲେ, କିନ୍ତୁ ଦିନ ଆସିଲେ, ସେ ଆସିଲା ପରେ ସେମାନେ ଚିହ୍ନିଲେ ଆଜ୍ଞା, ସତରେ ଈଶ୍ୱରଙ୍କ ପୁତ୍ର ବୋଲି ଲୋକମାନେ ଚିହ୍ନିଲେ। ଆଉ ଲେଖା ଅଛି, ଦିନ ଗୋଟେ ଆସୁଛି ଯେତେବେଳେ ଯୀଶୁ ମେଘମାଳରେ ଆସିବେ, ଆଗମନ କରିବେ, ସେହି ସମୟରେ ସମସ୍ତ ଲୋକ ଜାନୁ ପାତିବେ ଆଉ ମୁଖରେ ସ୍ୱୀକାର କରିବେ, କହିବେ ପ୍ରଭୁ ହିଁ, ଯୀଶୁ ହିଁ ପ୍ରଭୁ ଅଟନ୍ତି ବୋଲି, ଯୀଶୁ ହିଁ ପ୍ରଭୁ ଅଟନ୍ତି ବୋଲି ସ୍ୱୀକାର କରିବେ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୀତ ସଂହିତା 118 ତାର 22 ପଦ ଟିକେ ପଢ଼ିବା।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ,
ଗାନ୍ଥକମାନେ ବୋଲି କିଏ? ଏ ମିସ୍ତ୍ରୀମାନେ, ଗାନ୍ଥକମାନେ ଯେଉଁ ପଥରକୁ ଦେଖନ୍ତୁ, ସେଇ ଏତେ କୋଣର ପ୍ରଧାନ ପ୍ରସ୍ତରକୁ ଆମେମାନେ ଯେତେବେଳେ ଗୃହ ନିର୍ମାଣ କରୁଛୁ, ଆମେ ଫାଉଣ୍ଡେସନ୍ ବସେଇଲେ କ'ଣ କରୁଛୁ? କୋଣରୁ ଆମେ ଆରମ୍ଭ କରୁଛୁ। ସେଇଟା ହେଉଛି ପ୍ରଧାନ ପ୍ରସ୍ତର ଆଜ୍ଞା। ଆମ ଗୃହ ନିର୍ମାଣରେ ଫାଷ୍ଟ ଷ୍ଟୋନ୍, ପ୍ରଥମ ପ୍ରସ୍ତର ହେଉଛି କୋଣର ପ୍ରସ୍ତର। ସେଇ ପ୍ରସ୍ତର ଯୀଶୁଖ୍ରୀଷ୍ଟ ଅଟନ୍ତି। ତାଙ୍କୁ ଲୋକମାନେ ଅଗ୍ରାହ୍ୟ କରିଦେଇଥିଲେ। ତାପରେ
ତାହା କୋଣର ପ୍ରଧାନ ପଥର ହୋଇଅଛି।
ହଁ, ଆପଣଙ୍କୁ ଯଦି ଅଗ୍ରାହ୍ୟ କରିଛନ୍ତି ଆପଣଙ୍କ ଘରେ ଆପଣଙ୍କର ବାପା ମା, ଆପଣଙ୍କର ମିତ୍ରମାନେ, ଆପଣଙ୍କର ଜ୍ଞାତିମାନେ, ଆପଣଙ୍କର ଆତ୍ମୀୟମାନେ, ଆପଣଙ୍କର କୁଟୁମ୍ବ ଯଦି ଆପଣମାନଙ୍କୁ ଅଗ୍ରାହ୍ୟ କରିଛନ୍ତି, ଦିନ ଆସିଲେ ସେମାନେ ଅନୁଭବ କରିବେ, ଆମେ ଭୁଲରେ ଏତେ ବଡ଼ ଲୋକକୁ ଆମେ ଅଗ୍ରାହ୍ୟ କରିଥିଲୁ, ତା ବିନା ଆମେ କିଛି ବି କରିପାରିବୁ ନାହିଁ, ଏମିତି ଲୋକକୁ ଆମେ ଅଗ୍ରାହ୍ୟ କରିଥିଲୁ ବୋଲି ସେମାନେ ସ୍ୱୀକାର କରିବେ ଆଜ୍ଞା। ଏଇ ବାକ୍ୟ ଦେଇ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଯେହେତୁ ଯିପ୍ତହ ବୋଲି ଜଣେ ଲୋକ ଥିଲା, ଆମେ ବିଚାରକର୍ତ୍ତା ତାର 11 ଅଧ୍ୟାୟ 1, 2, 3 ପଢ଼ିଲେ ସେଠି ଲେଖା ଅଛି, ଯିପ୍ତହ ସେ ଆପଣ ଲୋକମାନଙ୍କ ଠାରୁ ସେ ଅଗ୍ରାହିତ ହେଲେ। The people were rejected Jephthah. ପଢ଼େ ତ ଟିକେ ପଢ଼ମା।
ଗିଲିୟଦୀୟ ଯିପ୍ତହ ନାମରେ ଏକ ମହାବିକ୍ରମଶାଳୀ ପୁରୁଷ।
ଗିଲିୟଦ ଯିପ୍ତହ ନାମକ ଏକ ମହାପୁରୁଷ ଆଜ୍ଞା। ଦେଖନ୍ତୁ, ସେ ମହାପୁରୁଷ କ'ଣ ବୋଲି ଲେଖା ଅଛି?
ବେଶ୍ୟାର ପୁତ୍ର।
ନାଇଁ, ଟିକେ ଆଉ ଥରେ ପଢ଼।
ଗିଲିୟଦୀୟ ଯିପ୍ତହ ନାମରେ ଏକ ମହାବିକ୍ରମଶାଳୀ ପୁରୁଷ ଥିଲେ।
ମହାବିକ୍ରମଶାଳୀ ପୁରୁଷ, ମହାବିକ୍ରମଶାଳୀ ପୁରୁଷ ଥିଲେ।
ସେ ଏକ ବେଶ୍ୟାର ପୁତ୍ର।
ସେ ମାତ୍ର କାହାର ପୁଅ ଜାଣିଛନ୍ତି? ସେ ଗୋଟେ ବେଶ୍ୟାର ପୁତ୍ର। ବେଶ୍ୟାର ପୁତ୍ର ହେଲେ କ'ଣ ହେଲା? ଏକ ବିକ୍ରମଶାଳୀ ପୁରୁଷ ସେ ଥିଲା। ତାପରେ ବେଶ୍ୟାର ପୁତ୍ର ହେଲେ କ'ଣ ହେଲା? ସେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଚାଲୁଥିଲା। ବେଶ୍ୟାର ପୁତ୍ର ହେଲେ କ'ଣ ହେଲା? ସେ ପ୍ରଭୁଙ୍କର ଆଜ୍ଞା ଜୀବନ କାଟୁଥିଲା। ବେଶ୍ୟାର ପୁତ୍ର କ'ଣ ହେଲେ କ'ଣ ହେଲା ଆଜ୍ଞା? ସେ ପ୍ରଭୁଙ୍କୁ ଭୟ କରୁଥିଲା ଆଜ୍ଞା। ବେଶ୍ୟାର ପୁତ୍ର ହେଲେ କ'ଣ ହେଲା? ସେ ଇସ୍ରାଏଲ ଲୋକମାନଙ୍କ ପାଇଁ ସପକ୍ଷରେ ଉଭାଇ ସେ ମିଶରୀୟ ଲୋକମାନଙ୍କ ବିରୁଦ୍ଧରେ ସେ ଯୁଦ୍ଧ କରିଥିଲା ଆଜ୍ଞା, ଅମାଲେକୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲା ଆଜ୍ଞା। ଅନେକ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଉଠିଥିଲେ, ସେ ଇସ୍ରାଏଲ ଲୋକମାନଙ୍କ ସପକ୍ଷରେ ଉଭା ହେଇ ସେ ଯୁଦ୍ଧ କରିଥିଲା। ମହାବିକ୍ରମଶାଳୀ ଲୋକ ଅଟେ। ତାପରେ ପଢ଼ନ୍ତୁ।
ମାତ୍ର ଗିଲିୟଦର ଭାର୍ଯ୍ୟା ତାହାର କେତେକ ପୁତ୍ର ପ୍ରସବ କଲା।
ଗିଲିୟଦର ଭାର୍ଯ୍ୟା ପୁତ୍ର ପ୍ରସବ କଲା ପରେ
ପୁଣି ତାହା ଭାର୍ଯ୍ୟାର ପୁତ୍ରମାନେ
ତାହାର ଭାର୍ଯ୍ୟାର ପୁତ୍ରମାନେ, ଅନ୍ୟ ମାର ପୁଅମାନେ, ସେମାନେ ବଢ଼ନ୍ତେ,
ଭାର୍ଯ୍ୟାର ପୁତ୍ରମାନେ ବଢ଼ନ୍ତେ, ସେମାନେ ଯିପ୍ତହଙ୍କୁ ତଡ଼ି ଦେଇ କହିଲେ, ତୁମ୍ଭେ ଆମ୍ଭମାନଙ୍କ ପିତୃଗୃହରେ ଅଧିକାର ପାଇବ ନାହିଁ,
ସେମାନେ ଯିପ୍ତହକୁ ତଡ଼ି ଦେଇ କହିଲେ, ତୁମେ ଆମର ପିତୃଗୃହରେ ଅଧିକାର ପାଇବ ନାହିଁ,
କାରଣ ତୁମ୍ଭେ ଅନ୍ୟ ସ୍ତ୍ରୀର ପୁତ୍ର।
ତୁମେ ଅନ୍ୟ ସ୍ତ୍ରୀର ପୁତ୍ର ବୋଲିକି କହିଲେ ଆଜ୍ଞା। ଦେବେ ରିଜେକ୍ଟ, ଯିପ୍ତହକୁ ରିଜେକ୍ଟ କରିଦେଲେ। Jephthah was reject from the house. ତାଙ୍କ ଗୃହରୁ ସେ ରିଜେକ୍ଟ ପାଇଲେ ଆଜ୍ଞା। ତାଙ୍କ ଭାଇମାନେ ତାଙ୍କୁ ତଡ଼ିଦେଲେ, ଅନ୍ୟ ସ୍ତ୍ରୀର ପୁତ୍ର, ବେଶ୍ୟାର ପୁତ୍ର ବୋଲି ତାଙ୍କୁ କ'ଣ କଲେ? ତଡ଼ିଦେଲେ। କିନ୍ତୁ ପ୍ରଭୁ, ମୋ ମା ବେଶ୍ୟାରେ ଜନ୍ମ କଲା କି କ'ଣ କଲା ମୁଁ ଜାଣେ ନାହିଁ, ପ୍ରଭୁ ମୋତେ ତୁମେ ଦୟା କର, ଏଭଳି ତ ସେ ପ୍ରାର୍ଥନା କରିଥିବେ। ପ୍ରଭୁ, ମୋତେ ତୁମେ ଗ୍ରହଣ କର, ଏଭଳି ସେ ପ୍ରାର୍ଥନା କଲେ ଆଜ୍ଞା। ଆଉ ପ୍ରଭୁ ତାଙ୍କୁ ଗ୍ରହଣ କଲେ ଆଉ ଯିପ୍ତହକୁ ଏ ପ୍ରକାର କଲେ ଯେ ସେଇ ରିଜେକ୍ଟେଡ୍ କରିଥିବା ଗ୍ରାମରୁ ଗିଲିୟଦ, କ'ଣ କୋଉ ଗ୍ରାମ ବୋଲି ଲେଖା ଅଛି ଏକ ପଦରେ?
ଗିଲିୟଦ ଯିପ୍ତହ ନାମରେ ଏକ ମହାବିକ୍ରମଶାଳୀ।
ଗିଲିୟଦରୁ ଲୋକମାନେ ଆସିଲେ। ଆହୁରି କ'ଣ କଲେ? ତାର 30 ପଦ ଯଦି ପଢ଼ିବା, ସେମାନେ ଆସିକି ଆଉ ଥରେ ଯିପ୍ତହକୁ ଡାକିକି ନେଉଛନ୍ତି। ପଢ଼ନ୍ତୁ ଟିକେ।
ସେ ସମୟରେ ଯିପ୍ତହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ ମନାସି କହିଲେ,
ଏ ସବୁ ଜୟଲାଭ କଲା ପରେ ଲୋକମାନେ ଆସିକି ଡାକି ନେଲେ। ଡାକି ନେଲା ପରେ ସେ ଇସ୍ରାଏଲ ସପକ୍ଷରେ ଛିଡ଼ା ହୋଇ ଅନ୍ୟ ବିପକ୍ଷ ଦେଶମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଜୟଲାଭ କଲେ ଆଜ୍ଞା। ଶତ୍ରୁମାନଙ୍କୁ ତାହାଙ୍କ ହସ୍ତରେ ସମର୍ପଣ କଲେ। ଯିପ୍ତହର ହସ୍ତରେ ସମର୍ପଣ କଲା ପରେ ଦେଶରେ ଶାନ୍ତି ଆସିଲା। ତାପରେ ସେ ମାନତ ମନାସି ଯିପ୍ତହ ଗୋଟେ କଥା କହୁଛନ୍ତି 30 ପଦରେ।
ଯେବେ ତୁମ୍ଭେ ଅମ୍ମୋନ ସନ୍ତାନମାନଙ୍କୁ ନିତାନ୍ତ ମୋହର ହସ୍ତରେ ସମର୍ପଣ କରିବ, ତେବେ ମୁଁ ଅମ୍ମୋନ ସନ୍ତାନଗଣ ନିକଟରୁ
କରିବ, ଅମନ ସନ୍ତାନଗଣ ନିକଟରୁ କୁଶଳରେ ଫେରି,
କୁଶଳରେ ଫେରି ଆସିବା ବେଳେ ଯେ କେହି ମୋତେ ଭେଟିବା ପାଇଁ ମୋହର ଗୃହ ଦ୍ୱାର ବାହାରେ,
ପ୍ରଥମରେ ଯେ କେହି ମୋତେ ଭେଟିବାକୁ ମୋ ଗୃହ ଦ୍ୱାରରୁ ବାହାରିବ,
ସେ ନିଶ୍ଚୟ ସଦାପ୍ରଭୁଙ୍କର ହେବ
ସେ ନିଶ୍ଚିତ ସଦାପ୍ରଭୁଙ୍କର ହେବ,
ଓ ମୁଁ ତାହାକୁ ହୋମବଳି ରୂପେ ଉତ୍ସର୍ଗ କରିବି।
ତାହାଙ୍କୁ ମୁଁ ହୋମ ବଳି ରୂପେ ତାକୁ ମୁଁ ବଳିଦାନ କରିଦେବି, ଉତ୍ସର୍ଗ କରିବି ବୋଲି ପ୍ରଭୁ କହିଲେ ଆଜ୍ଞା। ଏମିତି କାଳକ୍ରମେ ସେ ଯେତେବେଳେ ଏଇ ଯୁଦ୍ଧରୁ ଜୟଲାଭ କରି ଯେତେବେଳେ ସେ ଗୃହକୁ ଯାଉଛନ୍ତି, ତାର 31 ପଦ 34 ପଦ ଆମେ ପଢ଼ିବା ବୋଲେ ଏଠି ଲେଖା ଅଛି, ତାର ନିଜ ଝିଅ ବାହାରକୁ ବାହାରିଲା ଆଉ ତାଙ୍କୁ ଭେଟିବା ପାଇଁ ଆସିଲା ଆଜ୍ଞା। ତେବେ 34 ପଦରେ ସେ କହୁଛନ୍ତି,
ଅନନ୍ତର ଯିପ୍ତହ ମିସ୍ପୀରେ ଆପଣା ଗୃହକୁ ଆସିଲେ,
ଅନନ୍ତର ଯିପ୍ତହ ସେ ନିଜ ପୈତୃକ ଗୃହକୁ ଆସିଲେ, ଆଉ ଦେଖ,
ଆଉ ଦେଖ, ତାଙ୍କର କନ୍ୟା ତାଙ୍କୁ ଭେଟିବା ପାଇଁ
ତାଙ୍କ ନିଜ ଝିଅ ତାଙ୍କୁ ଭେଟିବା ପାଇଁ
ଦାରା ନେଇ ନୃତ୍ୟ କରୁ କରୁ ଆସିଲା।
ଦାରା ନେଇ ନୃତ୍ୟ କରୁ କରୁ ଆସିଲା।
ସେ ତାଙ୍କର ଏକମାତ୍ର ସନ୍ତତି ଥିଲା,
ସେ ତାଙ୍କର ଏକମାତ୍ର ସନ୍ତତି ଥିଲା, ତାଙ୍କ ଗୋଟେ ମାତ୍ର ଝିଅ,
ତାହା ଛଡ଼ା ତାଙ୍କର ପୁତ୍ର କି କନ୍ୟା ନଥିଲା।
ତା ଛଡ଼ା ତାଙ୍କର ପୁତ୍ର କି କନ୍ୟା ନଥିଲା। ଏ ମାନତ ମନାସି କରିଛି କ'ଣ ବୋଲି? ତାର 31 ପଦରେ ଆମେ ପଢୁଥିଲୁ ଯେ ଯିଏ ମୋତେ ଅମନୀୟ ସନ୍ତାନମାନଙ୍କ ଠାରୁ ଯଦି ତୁମେ ଉଦ୍ଧାର କରିବ, ସେମାନଙ୍କ ଉପରେ ଯଦି ମୁଁ ଜୟଲାଭ କରିବି ଆଉ ଇସ୍ରାଏଲ ସନ୍ତାନମାନଙ୍କୁ ଯଦି ବଞ୍ଚାଇ ପାରିବି, ତାହେଲେ ମୁଁ ଏଇ ମାନତ ମନାସୁଛି ଯେ ମୋ ଗୃହରୁ ଯିଏ ମୋତେ ପ୍ରଥମରେ ସାକ୍ଷାତ କରିବା ପାଇଁ ଆସିବ, ତାଙ୍କୁ ମୁଁ ହୋମ ବଳି ଦେବି ବୋଲି କହିଥିଲେ। ତାଙ୍କ ଝିଅ ହିଁ ତାଙ୍କୁ ସାକ୍ଷାତ କରିବା ପାଇଁ ପଳେଇ ଆସିଲେ ଆଜ୍ଞା। ତାପରେ 34 ପଦ ପଢ଼ିବା, ସେ କ'ଣ ବୋଲି କହୁଛନ୍ତି?
ଅନନ୍ତର ଯିପ୍ତହ ମିସ୍ପୀରେ ଆପଣା ଗୃହକୁ ଆସିଲେ, ଆଉ ଦେଖ, ତାଙ୍କର କନ୍ୟା ତାଙ୍କୁ ଭେଟିବା ପାଇଁ
ଆସିଲେ, ଆଉ ଦେଖ, ତାଙ୍କ ନିଜ କନ୍ୟା ତାଙ୍କୁ ଭେଟିବା ପାଇଁ
ଦାରା ନେଇ ନୃତ୍ୟ କରୁ କରୁ ଆସିଲେ।
ତାରା ନେଇ ନୃତ୍ୟ କରୁ କରୁ ଆସିଲେ।
ସେ ତାଙ୍କର ଏକମାତ୍ର ସନ୍ତତି ଥିଲା,
ସେ ତାଙ୍କର ଏକମାତ୍ର ସନ୍ତତି ଥିଲା,
ତାହା ଛଡ଼ା ତାଙ୍କର ପୁତ୍ର କି କନ୍ୟା ନଥିଲା।
ତା ଛଡ଼ା ତାଙ୍କର ପୁତ୍ର କି କନ୍ୟା ନଥିଲା। ତାଙ୍କର ପୁତ୍ର କନ୍ୟା କେହି ବି ନଥିଲେ ଆଜ୍ଞା। ମୁଁ କହିବା ପାଇଁ ଚାହୁଁଛି, ତାପରେ କ'ଣ କଲେ? ସେ ମଧ୍ୟ ଝିଅ ମଧ୍ୟ ନାସ୍ତି କଲେ ନାହିଁ। ଆରେ ଝିଅ ମଧ୍ୟ ଦିନ ଆସିଲା ବଳିକୃତ ହେଇଗଲେ। ଏଇ କଥା ଇସ୍ରାଏଲ ଲୋକମାନଙ୍କ ଠାରେ ରହିଯାଇଛି। ଆଉ ପରଦିନ ଆଡ଼କୁ ଯାଆନ୍ତୁ, ତାଙ୍କୁ ସ୍ମରଣ କରିବା ପାଇଁ ବର୍ଷକୁ 4 ଦିନ ସେ ଲୋକମାନେ ସେଇ ସ୍ଥାନକୁ ଯାଇକି ସେଇ ଯିପ୍ତହର ଝିଅର ବିଷୟରେ ସେମାନେ ପ୍ରାର୍ଥନା କରନ୍ତି ଆଉ ସ୍ମରଣ କରନ୍ତି ଆଜ୍ଞା। ଆଗକୁ ଆଗକୁ ପଢ଼ି ନିଅନ୍ତୁ। ମୁଁ କହିବା ପାଇଁ ଚାହୁଁଛି, ଲୋକମାନେ ଯିପ୍ତହକୁ ରିଜେକ୍ଟ କରିଦେଇଥିଲେ, ନିଜ ଗାଁରୁ, ନିଜ ଗୃହରୁ ନିଜ ଲୋକମାନେ ରିଜେକ୍ଟ କରିଦେଇଥିଲେ। କିନ୍ତୁ ଦିନ ଗୋଟିଏ ଆସିଲା, ପ୍ରଭୁ ଏମିତି ସେ ଲୋକମାନଙ୍କୁ କଲେ ଯେ ସେ ରିଜେକ୍ଟ କରିଥିବା ଲୋକକୁ ଆଉ ଥରେ ତାଙ୍କ ଗ୍ରାମକୁ ଡାକିଲେ ଆଉ କହିଲେ, ଆମ୍ଭମାନଙ୍କ ଉପରେ ତୁମେ ରାଜା ହୁଅ, ତୁମେ ଶାସନକର୍ତ୍ତା ହୁଅ ବୋଲି ସେ କହିଲେ। ପ୍ରଭୁ ସବୁ ଅଦଳ ବଦଳ କରିପାରନ୍ତି ଆଜ୍ଞା। ଆପଣ ଯଦି ଅଗ୍ରାହ୍ୟ ପାଉଛନ୍ତି, ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କ ଜୀବନରେ ଅଗ୍ରାହ୍ୟ ଆପଣମାନେ ହେଉଛନ୍ତି, ଚିନ୍ତା କରନ୍ତୁ ନାହିଁ। ପ୍ରଥମ ସାମୁଏଲ 2 ତାର 8 ପଦରେ ଲେଖା ଅଛି,
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ,
ସେ କୁଳୀନମାନଙ୍କ ସଙ୍ଗେ ଆପଣମାନଙ୍କୁ ବସାଇବା ପାଇଁ,
ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ,
ଗୌରବ ସିଂହାସନ ଅଧିକାର ଭଲ କରି ପଢ଼, ଗୌରବ ସିଂହାସନ ଅଧିକାର କରିବା ପାଇଁ,
କରିବା ପାଇଁ, କରିବା ପାଇଁ, ଧୂଳିରୁ ଦୀନହୀନକୁ ଉଠାନ୍ତି,
ଧୂଳିରୁ ଦୀନହୀନକୁ ଉଠାନ୍ତି,
ଓ ଦରିଦ୍ରକୁ ଖତ ରାଶିରୁ ଉନ୍ନତ କରନ୍ତି।
ଦରିଦ୍ରକୁ ଖତ ରାଶିରୁ ଉନ୍ନତ କରନ୍ତି। କୁଳୀନମାନଙ୍କୁ ବସେଇବା ପାଇଁ, ରାଜାମାନଙ୍କ ସହିତ ବସେଇବା ପାଇଁ, ପଣ୍ଡିତମାନଙ୍କ ସହିତ ବସେଇବା ପାଇଁ ଆପଣମାନଙ୍କୁ ଧୂଳିରୁ ଖତ ରାଶିରୁ ପ୍ରଭୁ ଉଠେଇବେ ଆଜ୍ଞା। God will not reject you. ପ୍ରଭୁ ଆପଣମାନଙ୍କୁ ରିଜେକ୍ଟ କରିବେ ନାହିଁ, ତେବେ ଚିନ୍ତା କରନ୍ତୁ ନାହିଁ। ଏ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇଥିବେ ବୋଲି ମୁଁ ବିଶ୍ୱାସ କରେ। ଏଭଳି ବାକ୍ୟ ପାଇବା ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନାରେ ତଳି ଧରନ୍ତୁ। ମୁକେଶ ଜେନା ଅଫିସିଆଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୁଣି ଏଇ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ହେଲେ ଆପଣଙ୍କ ବ୍ୟକ୍ତିଗତ ପ୍ରାର୍ଥନାର ଆବଶ୍ୟକତା ରହିଛି, ପ୍ରାର୍ଥନା ତଳି ଧରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ରହିଲି।